ମୁଁ ସୁଶାନ୍ତ କୁମାର ସାହୁ, ସିଂଘମ ଟାଇକୋଣ୍ଡ ଏକାଡେମୀର କୋଚ୍ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର କୋଚ୍ ମ୍ୟାନେଜର୍ ଅଛି। ପ୍ରମୋସନ୍ ପିଲା, କଲର୍ ବେଲ୍ଟ ପ୍ରମୋସନ୍, ପିଲା କେମିତି ଆଗକୁ ଆଗକୁ ଯିବେ, ଯେମିତି ଆମର ପ୍ରଥମ, ଦ୍ୱିତୀୟ କ୍ଲାସ୍ ଡେଭଲପ୍ କରିଚାଲିଛନ୍ତି, ସେମିତି ଏଇଟା ବେଲ୍ଟ ପ୍ରଥମ କିଏ ୟେଲୋ ବେଲ୍ଟରେ ଅଛି, କେଉଁମାନେ ଗ୍ରୀନ୍ ବେଲ୍ଟ ଦେଲେ ଏବଂ ଗ୍ରୀନ୍ ୱାନ୍ ଗଲେ, ଗ୍ରୀନ୍ ଷ୍ଟ୍ରାଇପ୍, ବ୍ଲୁ ବେଲ୍ଟ ଦେଲେ। ଏ ଟାଇପ୍ର ଆମେ ପ୍ରାୟ ଆର୍ଲିୟର ସକାଳୁ ପିଲାମାନଙ୍କୁ ଶିକ୍ଷା ଦିଆଯାଏ। ପ୍ରଥମେ ମୁଁ କହିବି ଯେ ଟାଇକୋଣ୍ଡ ଗୋଟେ ଏଭଳି ଶିକ୍ଷା ଯେ ପିଲାମାନଙ୍କୁ ଫିଟନେସ୍ ରଖିବାରେ ବହୁତ ସହଯୋଗ କରେ ଏବଂ କେମିତି ପିଲାମାନେ ନିଜର ଆତ୍ମରକ୍ଷା କେମିତି କରିପାରିବେ। ବାହାରୁ ଗୋଟେ ପିଲା ଯାଉଛି, ଆଜି ଅସୁବିଧାର ସମ୍ମୁଖୀନ ହେଉଛି, କୌଣସି ପିଲା ତାକୁ ଦୁର୍ବ୍ୟବହାର କରୁଛି, ସେମାନେ କେମିତି ନିଜକୁ ରକ୍ଷା କରିପାରିବେ, ଏ ଟାଇକୋଣ୍ଡରେ ସେ ବାବଦରେ ଶିକ୍ଷା ଦିଆଯାଏ।
ସିଂଘମ ଟାଇକୋଣ୍ଡର ଛାତ୍ର। ମୁଁ ଡିଷ୍ଟ୍ରିକ୍ଟ ଲେବୁଲରେ ଗୋଲ୍ଡ ଦୁଇଥର ହେଇଛି, ଷ୍ଟେଟ୍ ଲେବୁଲ ବି ଯାଇଛି, ଖେଳିଛି। ସେ ନିହାତି ଶିଖିବା ଦରକାର, ନିଜକୁ ରକ୍ଷା କରିବା ପାଇଁ ଏହା ନିହାତି ଆବଶ୍ୟକ ହେବ।
ଭବିଷ୍ୟତରେ କ'ଣ ହେବା ଲକ୍ଷ୍ୟ ରଖିଛନ୍ତି?
Play teacher.
ମୋ ନାଁ ଅର୍ପିତା ପଣ୍ଡା, ଦଶମରେ ପଢ଼ୁଛି। ଆମ ନିଜର ଫିଜିକାଲ୍ ଫିଟନେସ୍ ରଖିବା ଆଉ ନିଜର ଆତ୍ମ ସୁରକ୍ଷା ବି କରିପାରିବା। ମୁଁ ଡିଷ୍ଟ୍ରିକ୍ଟ ଲେବୁଲ୍ ଯାଇଛି ଖେଳିବା ପାଇଁ ଏବଂ ସିଲେକ୍ଟ ବି ହେଇଛି ଷ୍ଟେଟ୍ ଲେବୁଲ୍ ପାଇଁ। ଆମେ ଆମ ନିଜର ଆତ୍ମ ସୁରକ୍ଷା କରିବା ସହିତ ବି ଅନ୍ୟମାନଙ୍କର ବି ଆତ୍ମ ସୁରକ୍ଷା କରିବା ଆବଶ୍ୟକ, କାହିଁକିନା ଯେହେତୁ ନିଜେ ଶିଖିଛେ ତ ଅନ୍ୟମାନଙ୍କର ବି ସେଇଟା ନିହାତି ଆବଶ୍ୟକ।
ମୁଁ ମନମୋହନ ମଞ୍ଜ, ଇଣ୍ଟରନ୍ୟାସନାଲ୍ ତାଇକୋଣ୍ଡ ମାଷ୍ଟର ଏବଂ ସାଧାରଣ ସମ୍ପାଦକ, ଓଡ଼ିଶା ଟାଇକୋଣ୍ଡ ଏକାଡେମୀ ତରଫରୁ ଦଶମ କଲର୍ ବେଲ୍ଟ ପ୍ରମୋସନ୍ ଟେଷ୍ଟ ଏଠାରେ ହେଇଥିଲେ। ଏଥିରେ 30ରୁ ଉର୍ଦ୍ଧ୍ୱ ବାଳକ ବାଳିକା ବିଭିନ୍ନ କଲର୍ ବେଲ୍ଟରେ ଅଂଶଗ୍ରହଣ କରିଥିଲେ। ଆଉ ଏଇ ଯେଉଁ କଲର୍ ବେଲ୍ଟ ହେଉଛି yellow belt, green belt, blue belt, red belt ଏବଂ ବ୍ଲାକ୍ ବେଲ୍ଟ ବି ହେଉଛି ତା ସାଙ୍ଗରେ। ତ ଏଇ ଯେଉଁ ପରୀକ୍ଷା ହେଉଛି, ପିଲାଙ୍କର ଏଇଟା ପରଫର୍ମାନ୍ସ ଚେକ୍ କରାଯାଏ, ଷ୍ଟାମିନା ଚେକ୍ କରାଯାଏ, କେତେ ମାତ୍ରାରେ ତାଙ୍କର ଷ୍ଟ୍ରେନ୍ଥ ଚେକ୍ କରାଯାଏ। ତାଦ୍ୱାରା ସେମାନେ ସେ ନେକ୍ସଟ ଗ୍ରେଡ଼୍ ବେଲ୍ଟ ଗୋଟେ ଉନ୍ନତି ହୁଅନ୍ତି। ତାପରେ ଏମାନେ ଷ୍ଟାଣ୍ଡାର୍ଡ଼ ବଢ଼ିବା ଦ୍ୱାରା ଏମାନେ ଜିଲ୍ଲା ସ୍ତରୀୟ, ରାଜ୍ୟ ସ୍ତରୀୟ ପର୍ଯ୍ୟାୟ ଅଂଶଗ୍ରହଣ ହେବେ, ତାଙ୍କର ନିଜକୁ ଫିଟ୍ ଅନୁଭବ। ଟାଇକୋଣ୍ଡ ଗୋଟେ ମାର୍ଶାଲ ଆର୍ଟ, କାରଣ ଇଏ ବଡ଼ି ଫିଟନେସ୍ ବି ଦରକାର, ଗୋଟେ ଫିଜିକାଲ୍ ଏକ୍ସରସାଇଜ୍। କାରଣ ଘରେ ବ୍ୟସ୍ତ ଲାଇଫ୍ରେ 2 ଘଣ୍ଟା ଲେଖେ ଯେକୌଣସି ମାର୍ଶାଲ ଆର୍ଟ, ଯେକୌଣସି ସ୍ପୋର୍ଟସ୍ ଶିଖିଲେ ଫିଟନେସ୍, ଦେହର ସୁସ୍ଥ ରହିବ ଆଉ ଚଞ୍ଚଳତା ରହିବ। ଏହାକୁ ଶିଖିବା ନିହାତି ଆବଶ୍ୟକ। ବିଦ୍ୟାଳୟ ସ୍ତରରେ, କଲେଜ ସ୍ତରରେ ଏମାନେ ସବୁ ପ୍ରୋତ୍ସାହନ କରିବା ଦରକାର। Taekwondo martial art minimum compulsory କରିବା କଥା ସରକାର ତରଫରୁ ସବୁ ସ୍କୁଲ ସମସ୍ତଙ୍କ ପାଇଁ। କାରଣ ଇଏ କେବଳ ଫିଟନେସ୍ ନାହିଁ, ଇଏ ଆତ୍ମରକ୍ଷା କଳା ଗୋଟେ। ତେଣୁ ସମସ୍ତେ ଯେମିତି 6 ମାସ ଖଣ୍ଡେ, 3 ବର୍ଷ ଖଣ୍ଡେ ଶିଖିବା ଦରକାର। ସେ ଦ୍ୱାରା ବଡ଼ି ଫିଟନେସ୍ ରହିବ, ଚଞ୍ଚଳତା ରହିବ, ବଡ଼ି ଷ୍ଟ୍ରେନ୍ଥ ରହିବ। କାହିଁକିନା ଏବେକାର ଯେଉଁ ଭଳିଆ ପରିସ୍ଥିତି ଅଛି, ମାର୍ଶାଲ ଆର୍ଟ ନିହାତି ଆବଶ୍ୟକ। ଏଇଟା ସରକାର ତରଫରୁ କମ୍ପଲସରି ସବଜେକ୍ଟ ସ୍କୁଲ କଲେଜ କରିବା ଦରକାର।